ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଅଛି, ପ୍ଲସ୍ ତା ସହିତ ଆଜି ବି ହେଉଛି ନେତାଜୀଙ୍କ ଜୟନ୍ତୀ। ତ ଏଇ ଦୁଇଟା ଯାକ ଅବଜରଭେସନ୍ ଆଜି ସ୍କୁଲରେ ହେଉଛି। ତ ଦେଖନ୍ତୁ, ଏବେ ଏଠି ଆମର ସାଇନ୍ସ ଏକ୍ଜିବିସନ୍ ପାଇଁ ଚାଲିଛି ପ୍ରିପାରେସନ୍। ସବୁ ପ୍ରୋଜେକ୍ଟ ଗୁଡ଼ା ସବୁ ସାଇଜ୍ କରି ରଖୁଛନ୍ତି ପିଲାମାନେ। ତ ଦେଖାଉଛି ମୁଁ ଆପଣଙ୍କୁ ଏଠାର କେମିତି କ'ଣ ସଜାଉଛନ୍ତି, କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏମିତି ମୋ ସହ ଯୋଡ଼ି ରହିଥାନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ଏ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେହେତୁ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଦିବସ, ତ ସେଥିପାଇଁ ତାଙ୍କର ଏକ ଫଟୋକୁ ରଖି ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସୁଭାଷ ଚନ୍ଦ୍ର ବୋଷ ଯିଏ କହୁଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଏଇ ଓଡ଼ିଶା ମାଟିର ପୁତ୍ର। ତ ସେଥିପାଇଁ ଆମେ ଓଡ଼ିଶାବାସୀ ତାଙ୍କ ପାଇଁ ବହୁତ ଗର୍ବିତ। ତ ଏଠି ଆମର ଜଣେ ଜଣେ କରିକି ସବୁ ଟିଚର୍ସ ମାନେ ତାଙ୍କର ପୂଜା କରୁଛନ୍ତି। ଦେନ୍ ଆମର ନେତାଜୀଙ୍କର ପୂଜା ଅର୍ଚ୍ଚନା ପରେ ଦେନ୍ ଆମର ସାଇନ୍ସ ଏକ୍ଜିବିସନ୍ର ସବୁ ଚାଲିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମର ପିଲାମାନେ କ'ଣ କ'ଣ ସବୁ, କିଏ କ'ଣ ପ୍ରୋଜେକ୍ଟ କରିକି ଆଣିଛନ୍ତି, ସବୁ ଗୋଟେ ଗୋଟେ କରି ଦେଖିବା।
ତ ଫ୍ରେଣ୍ଡସ୍, ଆମର ତ ଏବେ ଦେଖନ୍ତୁ ସାଇନ୍ସ ଏକ୍ଜିବିସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଟିଚର୍ ମାନେ ବି ପଚରା ପଚରି ସବୁ କରୁଛନ୍ତି। ଦେନ୍ ଚାଲନ୍ତୁ ଆମେ ବି ଯିବା, ଛୋଟ ଛୋଟ ପିଲାମାନଙ୍କୁ ପଚାରିବା। स्वागतिका, स्टैंड अप। तुम्हारे प्रोजेक्ट का नाम क्या है? हाँ, प्रोजेक्ट का नाम बोलो। Very good. Wild animal और डोमेस्टिक एनिमल। अच्छा, मुझे बताओ, डोमेस्टिक एनिमल में क्या क्या एनिमल्स जाते हैं? कैट, डॉग और वो गोट और सीप और हाँ, काउ और वेरी गुड। अच्छा, जिराफ कौन सा एनिमल में जाता है, वाइल्ड और domestic? Giraffe, very good. और टाइगर? हाँ, wild animal, very good. Sit down. Sonam, stand up. Project का नाम बोलो। Very good. अच्छा, मुझे बोलो, पिज्जा जंक फ्रूट है या हेल्दी फूड? अच्छा, और फ्रूट्स जंक फ्रूट है या हेल्दी फूड? फ्रूट्स, फल फल। Very good, sit down.
Solar energy के बारे में है। ये हम रेन वाटर को हार्वेस्ट करके हमारे गार्डन में दे सकते हैं और ये बाकी वाटर यहाँ पर स्टोर करके हमारे घर के कामों में लगा सकते हैं। और ये जो हमने सोलर पैनल लगा के रखे हैं, ये सूरज की किरणों को स्टोर करके हमें एनर्जी देता है। ये हम यहाँ और दो पैनल, सोलर पैनल लगा के रखे हैं, ये भी सूरज की किरणों को स्टोर करके लगा सकते हैं। और इससे हमारा पैसा बच सकता है, वाटर बच सकता है और इलेक्ट्रिसिटी बच सकता है।
सत्यजीत दास। सत्यजीत, अपने प्रोजेक्ट के बारे में कुछ बताओ। अच्छा, मुझे बताओ, ये जो आर्ट वर्क का प्रोजेक्ट है वो मतलब ऑटोमेटिक हम जान पाएंगे या उसका कुछ स्विच है? क्योंकि आज कभी भी आ सकता है, हम तो नहीं जानते ना। अच्छा, ठीक है। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ସାଇନ୍ସ ଏକ୍ଜିବିସନ୍ ସବୁ ଅବଜରଭେସନ୍ ସବୁ ସରିଲାଣି, ପିଲାମାନେ ବି ଘରକୁ ଯିବାକୁ ବାହାରିଲେଣି। ତ ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଏବେ ପାଇଁ ବାଏ ବାଏ।